Hello everyone, welcome to Next Scholar. ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଥିଲା ଆଉ ତାର ପାଟର୍ନ ଦେଖିଦେଇଥିଲେ। ଆଜି ଆମେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କ'ଣ ଦେଖିବା ଆଜି ଆମେ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଏହା ଓଡ଼ିଆଟା ପ୍ରଶ୍ନବାଚକ ବାକ୍ୟ। ଏବେ ତ ଟିକେ ଆଇଡିଆ ଆସିଯାଇଥିବ ଏଇଟା କାହା ଉପରେ ବେସ୍ଡ ଥିବ। ବା ପ୍ରଶ୍ନବାଚକ ବାକ୍ୟ ଜାଣିବା ପୂର୍ବରୁ ଫାଷ୍ଟ ମତେ କୁହ ଏଇଟା କାହାର ପାର୍ଟ ଥିଲା? ଏଇଟା ଥିଲା ଆମର ପାର୍ଟ ଥିଲା କାହାର? ସିମ୍ପଲ ସେଣ୍ଟେନ୍ସ। ଡବଲ ଆଇରେ ଏଇଟା ଲେଖିଥିଲେ, ହେଲା। ତ ଦେଖ, ଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ, ध्यान से देखो। A simple sentence which make questions or put query about somebody and something that called interrogative sentence. ଏବେ ବୁଝିବା କ'ଣ ଲେଖିଲେ। ଗୋଟେ ସିମ୍ପଲ ସେଣ୍ଟେନ୍ସ, ଏଟା ସିମ୍ପଲ ସେଣ୍ଟେନ୍ସର ପାର୍ଟ, ତ ସେଥିପାଇଁ କହିଲି a simple sentence which makes question or put query about something or somebody that called interrogative sentence. ମାନେ ଯଦି ଗୋଟେ ସିମ୍ପଲ ସେଣ୍ଟେନ୍ସ ଗୋଟେ ପର୍ସନ ହଉ କି ଗୋଟେ ଥିଙ୍ଗ ହଉ, ତା ଉପରେ କିମ୍ବା ତା ବେସିସରେ ଗୋଟେ କ୍ୱେଶ୍ଚିନ୍ ପୁଟ୍ କରିବା ପଚାରେ, ସେଇଟା ହିଁ ଆମର କ'ଣ ହବ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ମାନେ ଗୋଟେ ସିମ୍ପଲ ୱାର୍ଡରେ କହିଲେ ଏଇଟା ଜଣଙ୍କ ଉପରେ କ୍ୱେଶ୍ଚିନ୍ କରିବା ହେଲା। ତ ଦେଖିବା ଏକ୍ଜାମ୍ପଲ ଗୋଟେ ଦେଖିଦେବା। ମୁଁ କହିବି is Ram your brother? Ram କ'ଣ ତୁମ ଭାଇ ଅଟେ କି? ହେଲା। ଆଉ ଗୋଟେ question, what is your brother's name? ହେଲା, ଏ ଦିଟା କ୍ୱେଶ୍ଚିନ୍ ଟାଇପ୍ ଦେଖ। ଏଇ କ୍ୱେଶ୍ଚିନ୍ ଆନ୍ସର ଆମେ କ'ଣ ଦେଇପାରିବା? Is Ram your ଭାଇ ମାନେ ବ୍ରଦର, ହଁ କି ନା, ଏଇ ଟାଇପ୍ର ଆନ୍ସର ଦେଇପାରିବା। କ'ଣ ଆନ୍ସର ଆସିବ? ଆଇଦର ତମର ୟେସ୍ ଆସିବ, ନହେଲେ ନୋ ଆସିବ, ୟାରି ଭିତରୁ ଗୋଟେ ଆସିବ। ଧର ତମ ଭାଇ ଧର ରାମ ହେଲା, ରାମ ଧର ତମ ଭାଇ, ୟେସ୍ ହେଲା, ତ ତମେ ସିଧା ଲେଖିବ କ'ଣ? Yes, Ram is my brother. ଏହା କରିବ ନା? ମେନ୍ ବେଶୀ ଏଇଟା ତ ଯାହା ଲେଖା ହେଇଛି ସେଇଆ, ମେନ୍ ଆମର ଫୋକସ୍ କୋଉଠି? ୟେସ୍। ଯଦି ନୋ ଲେଖିଥାନ୍ତା, ନୋ ଉପରେ ଫୋକସ୍ ଥାନ୍ତା। ତ କିନ୍ତୁ ଏଠି ଯେତେବେଳେ ମୁଁ କ୍ୱେଶ୍ଚିନ୍ ପଚାରିଛି, ୟାର ଆନ୍ସର ତମେ କ'ଣ କହିବ? What is your brother's name? ଧର ତମ ବ୍ରଦର୍ସ ନେମ୍ ହେଉଛି କ'ଣ? ରାମ। ଲେଖିବ my brother's name is, ଧର ମୁଁ କହିବି ରାମ, ରାମ ତ ହଁ। ଏଥିରେ ଲେଖିବାକୁ ପଡ଼ିଲା ମୋ ବ୍ରଦର ନାଁ ଏ। କିନ୍ତୁ ଏଠି ତମେ କ'ଣ ସିମ୍ପଲ ୟେସ୍ ନୋ ବି କହିଦେଲେ ବି ଚଳିବ, ବୁଝିଲ? ତ ଏଠି ଆମର ଦି ଟାଇପ୍ର କ୍ୱେଶ୍ଚିନ୍ ଆର ହେଲା। ଇଣ୍ଟରୋଗେଟିଭ ସେମିତି ଦୁଇଟା ପାର୍ଟରେ ବିଭକ୍ତ। କ'ଣ ଏଇଟା ଯୋଉ ଦେଖ, ଏଇଟା ଆମର ହେଇଗଲା କ'ଣ? Yes no question, yes no question. ଏଇଟା ସେମିତି ଆମର କ'ଣ ହେଇଗଲା? କ'ଣ ହେଇଗଲା ଦେଖ, ଏଇ ଟାଇପ୍ର WH ଆସୁଛି ଯେହେତୁ ଆମେ ତାକୁ କହୁଛେ କ'ଣ? WH question.
ହେଲା, ଏବେ ଆମେ ପୁରା ଫୁଲ୍ ଡିଟେଲ୍ସ କାହା ଉପରେ ପଢିବା? ୟେସ୍ ନୋ କ୍ୱେଶ୍ଚିନ୍ ଆଉ WH question ବିଷୟରେ। ହେଲା, ତାପରେ ଆମର ଇଣ୍ଟରୋଗେଟିଭ ସରିଯିବ, ଦେନ୍ ଆମେ ପଳେଇବା ଇମ୍ପେରେଟିଭ ସେଣ୍ଟେନ୍ସକୁ। ତ ଦେଖ, ଏଇଟା ବୁଝା ପଡ଼ିଲା କି ନାହିଁ? ଗୋଟେ ଜଣଙ୍କ ଉପରେ କ୍ୱେଶ୍ଚିନ୍ କରିବା ଆଉ ସେ କ୍ୱେଶ୍ଚିନ୍ଟା ଆଇଦର ତମକୁ ୟେସ୍ ନୋରେ ମିଳୁଥିବ, ୟେସ୍ ନୋ କ୍ୱେଶ୍ଚିନ୍ରେ ମିଳୁଥିବ, ନହେଲେ WH ରେ ମିଳୁଥିବ। ଏଇ ଦୁଇଟା ପାର୍ଟ ବୁଝା ପଡ଼ିଗଲା। ଦେନ୍ ଆମେ ନେକ୍ସଟ ଯିବା ୟେସ୍ ନୋ କ୍ୱେଶ୍ଚିନ୍ ଆଉ WH ର ଗୋଟେ ଭଲସେ ପଢ଼ିବା ଟିକେ। ହେଲା, ଇରେଜ୍ କରିଦେଉଛି। ତ ଦେଖ ପିଲାମାନେ, ଆମେ କ'ଣ ଏବେ ପଢ଼ିବା? ୟେସ୍ ନୋ କ୍ୱେଶ୍ଚିନ୍ ଆଉ WH question ବିଷୟରେ। ତ ଦେଖ, ଆମର ଇଣ୍ଟରୋଗେଟିଭ ପାର୍ଟଟା କ'ଣ ଦୁଇଟାରେ ଡିଭାଇଡ ହେଲା? କ'ଣ ହେଲା? ଗୋଟେ ହେଲା ୟେସ୍ ଅର୍ ନୋ କ୍ୱେଶ୍ଚିନ୍, ଏଇଟା କ'ଣ ହେଲା? ଆଉ ଗୋଟେ WH question. ମୁଁ କହିଲି ଆ ବିଷୟରେ ଡିଟେଲ୍ସରେ ପଢ଼ିବା। ଡିଟେଲ୍ସ କ'ଣ ଦେଖିବା। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆରାଇଜ୍ ହେବ, ଆମକୁ ଆନ୍ସର କେବଳ ୟେସ୍ ଆଉ ନୋରେ ମିଳିବ। କ'ଣ କହିଲି? ଏ ପ୍ରକାର ର କ୍ୱେଶ୍ଚିନ୍ ର ସର୍ବଦା ଉତ୍ତର ସର୍ବଦା ୟେସ୍ କିମ୍ବା ନୋ ହୋଇଥାଏ। ଆଇଦର ୟେସ୍ ହବ ନହେଲେ ନୋ ହବ। ଦେନ୍ ସେଥିରେ ଏଥିରେ କ'ଣ ଅଛି, କ'ଣ ଟିକେ ଏକ୍ସଟ୍ରା କ୍ୱାଲିଟି ଅଛି ଦେଖ। ଏ ପ୍ରକାର କ୍ୱେଶ୍ଚିନ୍ରେ ମାନେ କ୍ୱେଶ୍ଚିନ୍ର ଆରମ୍ଭରେ ଡବ୍ଲୁ କିମ୍ବା ଏଚ୍ ରହିଥାଏ। କ୍ୱେଶ୍ଚିନ୍ରେ ଡବ୍ଲୁ ରହିବ ନହେଲେ ଏଚ୍ ରହିବ। ହେଲା, ଦେଖ, ଇରେଜ୍ କରିଦେଉଛି, ଆଉ ଥରେ ଭଲସେ ଏକ୍ଜାମ୍ପଲ୍ ଦେଇ ବୁଝିବା। ତ ଦେଖ, ମୁଁ ଏପଟ ସାଇଡ଼୍ ଲେଖିଦେଇଛି ୟେସ୍ ନୋ କ୍ୱେଶ୍ଚିନ୍, ସେପଟେ ଲେଖିଦେଇଛି WH question. ତ ଦେଖ, ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଇଟା କରିଛି। ମୁଁ କହିବି ଧର ମୋର I have friends, ମୋର ସାଙ୍ଗମାନେ ଅଛନ୍ତି। ଧର ମତେ କିଏ ଗୋଟେ କ୍ୱେଶ୍ଚିନ୍ କଲା, ତୁମର ସାଙ୍ଗ ଅଛନ୍ତି କି? ଧର କ୍ୱେଶ୍ଚିନ୍ କଲା, have you friends? ମୁଁ କ'ଣ କହିବି? ୟେସ୍, କାହିଁକିନା ମୁଁ ଏଇଟା ଦେଇଛି ନା ସେଣ୍ଟେନ୍ସଟା, କହିବି ୟେସ୍। ହେଲା, କିନ୍ତୁ ଧର ମୁଁ ଏଇଟା କହିବି what is your friend's name, ତୁମ ସାଙ୍ଗର ନାଁ କ'ଣ? ମୁଁ ଧର କହିବି my friend's name is Ram. ହେଲା, ଏଠି ଦେଖ, ଏ କେସ୍କୁ ଅନାଅ, ସେ କେସ୍କୁ ଅନାଅ। ମୋତେ ଯେତେବେଳେ ଏ କ୍ୱେଶ୍ଚିନ୍ଟା ପଚରାଲା, what is your friend's name, ମୁଁ ସେତେବେଳେ ଲେଖୁଛି my friend's name is Ram. ଗୋଟେ ଏଇଟା ଗୋଟେ ଲେଙ୍ଗଦି ଆନ୍ସର ନା ନାହିଁ? କିନ୍ତୁ ଦେଖ ଏଠି ଆନ୍ସର କ'ଣ? ସେଥିପାଇଁ ଏଥିରେ ଖାଲି ୟେସ୍ ଆଇଦର ମିଳିବ ନହେଲେ ନୋ ମିଳିବ, ସେଠି କିନ୍ତୁ ଲେଙ୍ଗଦି ଆନ୍ସର ମିଳିବ। ତ ଏଇଟା ଥିଲା ଟାଇପ୍ ଅଫ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏତିକି ଥିଲା, ଅଧିକ କିଛି ନାହିଁ। ବାସ୍ ଜାଣିଦିଅ ୟେସ୍ ନୋ କ୍ୱେଶ୍ଚିନ୍ କ'ଣ ଆଉ WH question କ'ଣ। ଏକ୍ଜାମରେ ଆସିବ ଫର୍ମାଟିଭ ଆସେସମେଣ୍ଟ 1ରେ। ଯଦି କିଛି ବି ଡାଉଟ୍ ହେଉଛି ଇମିଡ଼ିଏଟଲି ପଚାର କମେଣ୍ଟ ବକ୍ସରେ, କିଛି ନହେଲେ ପରେ ସେଇଟା ବଡ଼ ପ୍ରୋବ୍ଲେମ୍ କରିଦେବ। ହେଲା, ଏବେ ଦେଖିବା ଆମେ ଇମ୍ପେରେଟିଭ ସେଣ୍ଟେନ୍ସ। ଇରେଜ୍ କରିଦେଉଛି। ତ ଦେଖ ପିଲାମାନେ, ଏବେ ଆମେ ଦେଖିବା ଇମ୍ପେରେଟିଭ ସେଣ୍ଟେନ୍ସ। କ'ଣ କହିଲି? ଇମ୍ପେରେଟିଭ ସେଣ୍ଟେନ୍ସ। ହେଲା, ଆଉ ମତେ ଆଗ କୁହ, ଇମ୍ପେରେଟିଭ ସେଣ୍ଟେନ୍ସଟା କାହାର ପାର୍ଟ ଥିଲା? ସେଇ ସିମ୍ପଲ ସେଣ୍ଟେନ୍ସର, ସିମ୍ପଲ ସେଣ୍ଟେନ୍ସ ଏହାର ପାର୍ଟ ଥିଲା। ଏଇଟା କ'ଣ ଥିଲା? ଥାର୍ଡ ପାର୍ଟଟା ଥିଲା। ତ ଦେଖ, ଇମ୍ପେରେଟିଭ ସେଣ୍ଟେନ୍ସ ପୁଣି କ'ଣ ଦେଖିବ। ଦେଖ, The simple sentence that express advice, suggestion, order, prayer, wish, warning, instruction, etc. ହେଲା, that sentence is called imperative sentence. ମୁଁ କ'ଣ କହିଲି? ଯେଉଁ ସିମ୍ପଲ ସେଣ୍ଟେନ୍ସ ଗୁଡ଼ିକ ବା ସରଳ ବାକ୍ୟ ଗୁଡ଼ିକ ଆମ ସର୍ବଦା ସଦା ସର୍ବଦା ଏକ୍ସପ୍ରେସ୍ କରନ୍ତି କ'ଣ? Advice, suggestion, order, prayer, wish, warning, instruction, etcetera. ସେଇଟା ହିଁ ଆମର କ'ଣ? ଇମ୍ପେରେଟିଭ ସେଣ୍ଟେନ୍ସ ହେଲା। ତ ଦେଖ, ଗୋଟେ ଏକ୍ଜାମ୍ପଲ ଦେଖିବା। ହେଲା, ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ୟାର ମହତ୍ଵ କ'ଣ କି ଏହି ସେଣ୍ଟେନ୍ସ ଗୁଡ଼ିକର ହେଲା ସବଜେକ୍ଟ ପ୍ରାୟତଃ ୟୁ ରହିଥାଏ। ହେଲା, ପ୍ରାୟ ଜାଗାରେ ଆମର ୟୁ ରହିଥାଏ। ଆଉ ଏବଂ ଏହା ଅଧିକାଂଶେ ଗୁହ୍ୟ ରହିଥାଏ। ଗୁହ୍ୟ ମାନେ କ'ଣ ପୁଣି? ମାନେ ଲୁଚିକି ଥାଏ। ମାନେ ମୁଁ କ'ଣ କହିବାର ମାନେ ହେଉଛି, ଏଇଟାକୁ ତ ମାନେ ଏକ୍ସପ୍ରେସ୍ କରିବ advice, suggestion, order, prayer, wish, warning, suggestion, etcetera, କିନ୍ତୁ ୟାର ସବଜେକ୍ଟଟା ସବୁବେଳେ ଲୁଚିକି ଥିବ। ହେଲା, ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା। ଆଉ ସେଇଟା ପ୍ରାୟ ଟାଇମରେ ତାର ସବଜେକ୍ଟଟା ଦେଇ ମାନେ ଲୁଚିକି ଥାଏ, ମାନେ ଦେଇନଥିବ, କିନ୍ତୁ ତାର ସବଜେକ୍ଟଟା ଆମେ ନେବା କ'ଣ? ୟୁ। ଦେଖ, ମୁଁ କହିବି "Open the door." ମୁଁ କହିବି "Open the door." Obey your parents, obey your parents. ଦେଖ, ଓପେନ୍ the ଡୋରରେ କିଛି ଅଛି ସବଜେକ୍ଟ କ'ଣ ସେଇଟା ମୁଁ ତା ମାନେ ତମକୁ ଏଇଟା ଅର୍ଡର ଦଉଛି, ମାନେ ଏଇଟା ହବ "You open the door." ଏହାର ସବଜେକ୍ଟ କିଏ ହେଇଗଲା? ୟୁ। ସେମିତି ଓବେ your parents ମାନେ କାହାକୁ କହୁଛି? ତମକୁ ହିଁ କହୁଛି ନା। ତାହେଲେ ଏଇଠି ସବଜେକ୍ଟ କିଏ ହେଇଗଲା? You obey your parents. ସେଥିପାଇଁ ଏଠି ଯେହେତୁ ଲେଖା ହେଇନଥାଏ, ସେଥିପାଇଁ ଆମେ କ'ଣ କହୁଛେ? ତାକୁ ଲୁଚିକି ରହୁଛି ବା ଗୁହ୍ୟ ରହୁଛି। ହେଲା, କିନ୍ତୁ ତମେ ଆରାମସେ ଜାଣିପାରିବ କାହାକୁ ଆମେ କହୁଛୁ, ଜଣକୁ ଯାହାକୁ ବି କହୁଛେ ସେଇଆ। କିନ୍ତୁ ମୁଁ କହିବି ଏବେ thank you. Example ଧର ଗୋଟେ thank you. ଦେଖ, thank your subject କିଏ ହବ? ଏଇଟା ଦେଖ, ୟୁନିକ୍ କୋଶ୍ଚିନ୍ଟା ପ୍ରାୟ ଟାଇମ୍ରେ ଏକ୍ଜାମ୍ରେ ବି ପଡ଼େ, ମଲ୍ଟିପୁଲ୍ ଚଏସ୍ରେ ଆସି ବି ଯିବ। Thank your subject କିଏ? କିଏ କହିବ? ଦେଖ, thank your subject ହେଉଛି ଆଇ. ଗୋଟେ ୟୁନିକ୍ କହିଲି I. କାହିଁକି ନା ମୁଁ କହିବି thank you, ତମେ ମୋତେ ଧନ୍ୟବାଦ କରିବ କି ମୁଁ ତମକୁ ଧନ୍ୟବାଦ କରୁଛି? I thank you, ୟା ମାନେ ହେଉଛି I thank you, ମୁଁ ତମକୁ ଧନ୍ୟବାଦ ଜଣାଉଛି, ବାସ୍ ସେଇ ଟାଇପ୍ର କଥା। ତ ଏଠି କିନ୍ତୁ ସବଜେକ୍ଟ ଆମର କିଏ? ଆଇ। କିନ୍ତୁ ଆଉ ଅଲଗା ଜାଗାରେ ପ୍ରାୟତଃ, ମୁଁ ସେଥିପାଇଁ ଲେଖିଛି ପ୍ରାୟତଃ ଆମର କିଏ ହେଇଥାଏ? ୟୁ। ଆଉ ଅଲଗା ଜାଗାରେ ଆଇଦର I ହବ ଆଉ କିଛି ଥାଇପାରେ ଆଉ। ହେଲା, ତ ବାସ୍ ଥିଲା, ଇଏ ଥିଲା ଆମର ଇମ୍ପେରେଟିଭ ସେଣ୍ଟେନ୍ସ। କିଛି ପ୍ରୋବ୍ଲେମ୍ ଅଛି କି ଏଇ ଟାଇପ୍ର sentence? Open the door, close the door, stand up, sit down, ଏଇ ଟାଇପ୍ର sentence. Obey your parents, ଏଇଟା ମୁଁ ତମକୁ କ'ଣ କହୁଛି? ତାମାନେ ଓବେ your parents ମାନେ ତମକୁ ଏଇଟା ଆଡଭାଇସ୍ ଦଉଛି। ହେଲା, ମୁଁ ଧର କହିବି "Open the door", ଏଇଟା ହେଉଛି କୋଉଥିରେ ଯିବ? ଅର୍ଡରରେ ଯିବ। ହେଲା, ମୁଁ ଧର କହିବି ହାପି ବର୍ଥଡେ, ଏଇଟା ତମକୁ ୱିଶ୍ କରୁଛି, ହେଲା, ଏଇଟା ୱିଶ୍ରେ ଯିବ। କି thank you, ଏଇଟା ବି ୱିଶ୍ରେ ଯିବ। ୱାର୍ଣ୍ଣିଂ, ଇନଷ୍ଟ୍ରକ୍ସନ୍, ଧର ମୁଁ ଗୋଟେ ଏକ୍ଜାମ୍ କରେଇ ଦେଉଛି, ଇନଷ୍ଟ୍ରକ୍ସନ୍ ଦେଇ ଦେଉଛି, ସେଇଟା ଇନଷ୍ଟ୍ରକ୍ସନ୍। ତ ସେଇ ଟାଇପ୍ର ସେଣ୍ଟେନ୍ସରେ କେବେ ବି ଆମେ ସବଜେକ୍ଟ ଲେଖିନଥାଏ, ଆଉ ସେ ସବଜେକ୍ଟଟା ଅଟୋମେଟିକାଲି ଆମକୁ ଜଣା ପଡ଼ିଯାଏ। ଯେମିତିକି ଦେଖ ଏଇଠି ୟୁ, ସେଠି ଦେଖ ଆଇ, ହେଲା। ଇଏ ଥିଲା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସକ୍ଲାମେଟରୀ ପଢ଼ିବା। ସେଇଟା ମୁଁ କାହିଁ ଏଥିରେ ଆଡ଼୍ କଲିନି ନା, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ସେଥିରେ ବହୁତ ଟିକେ ମାନେ ଟିକେ କମ୍ପ୍ଲିକେଟେଡ୍ ଟାଇପ୍ର ଲାଗିବ, କିନ୍ତୁ ନୁହଁ, ମୁଁ ତାକୁ ଇଜି କରେଇଦେବି। ବହୁତ ସରଳ ଭାଷାରେ ତ କହୁଛି, ବୁଝିବା ଟାଇପ୍ର। ଯଦି କିଛି ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପଚାର, ସେଇ ସାଙ୍ଗେ ସାଙ୍ଗେ ପୁଟ୍ କର, କାରଣ କେତେବେଳେ ମୁଁ ଦେଖିବି ନ ଦେଖିବି, ମୁଁ ଟ୍ରାଏ କରିବି ସବୁବେଳେ ଆନ୍ସର୍ ଦେବା ପାଇଁ, ହେଲା। ତମେ ସେଇ ହିସାବରେ ଠିକ୍ସେ ପଢ଼, ଦେନ୍ ତମେ କୋଶ୍ଚିନ୍ ବି କର, ଭଲସେ ରଖି ଭଲ ମାର୍କ ରଖିବା ଫର୍ମାଟିଭ୍ ଆସେସମେଣ୍ଟରେ, ହେଲା। ଯଦି ଚ୍ୟାନେଲକୁ ନୂଆ ଆସ ଦେନ୍ ସବସ୍କ୍ରାଇବ୍ କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଲା। ଆଉ thank you all.